ଜଣଙ୍କ ନାମରେ ଅଭିଯୋଗ ଥିବାବେଳେ ରାତି ଅଧରେ ଅନ୍ୟ ଜଣଙ୍କୁ ଉଠାଇ ନେଇଛି ତେଲେଙ୍ଗାନା ପୋଲିସ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏକ ଗଞ୍ଜେଇ ମାମଲାରେ ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲା ପୋଲିସ ମାଲକାନଗିରି ଆସିଥିବା ବେଳେ ସାଧନ ସରକାରକୁ ଖୋଜୁଥିଲା। ହେଲେ ସାଧନ ସରକାର ବଦଳରେ କାମବେଡ଼ା ପଞ୍ଚାୟତ ଅନ୍ତର୍ଗତ MV 29 ଗାଁର ସୁମନ ସରକାରଙ୍କୁ ଉଠାଇ ନେଇଛନ୍ତି। ରାତିରେ ଗାଁ ଲୋକେ ତେଲେଙ୍ଗାନା ପୋଲିସକୁ ଯେତେ ବୁଝାଇଥିଲେ ସୁଦ୍ଧା ଅଧିକ ତଦନ୍ତ ହେବା କଥା କହି ପୋଲିସ ସୁମନ ସରକାରଙ୍କୁ ଘରୁ ଉଠାଇ ନେଇଯାଇଛି। ହେଲେ ସୁମନକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ଲାଗି କାମବେଡ଼ା ସରପଞ୍ଚଙ୍କ ସହିତ ପରିବାର ଏବଂ ଗାଁ ଲୋକେ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଲେଙ୍ଗାନା ପୋଲିସର ବର୍ବର କାଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି କାମବେଡ଼ା ସରପଞ୍ଚ ଏସ୍ପିଙ୍କୁ ଦାବି କରିଛନ୍ତି। ମା କହୁଛନ୍ତି, ମୋ ପୁଅ ସୁମନର କୌଣସି ଦୋଷ ନାହିଁ। ଛୋଟ ଛୁଆକୁ କୋଳରେ ଧରି ଏସ୍ପିଙ୍କୁ ଗୁହାରି କରିଛନ୍ତି ସୁମନ ସରକାରଙ୍କର ପତ୍ନୀ।
ଗତ ସେ 18 ତାରିଖ ରାତିରେ ମାନେ ପୋଲିସ ଆସିକିନା ଏମିତି ସାଧନ ସରକାରକୁ ଖୋଜୁଥିଲେ। ସାଧନ ସରକାରଙ୍କୁ ଜାଗାରେ ମୋ ସ୍ୱାମୀଙ୍କୁ ନେଇଗଲେ। କହିଲେ ଖାଲି ମୋବାଇଲରେ ଟ୍ରାକ୍ କରିବେ, ଯଦି କିଛି ପ୍ରୁଫ୍ ନ ମିଳିବ ବୋଲି ଛାଡ଼ିଦେବି, ଏମିତି କହିକିନା ନେଇଗଲେ। ଜବରଦସ୍ତି ଉଠେଇକି ନେଇଗଲେ। ତାପରେ କିଛି ମିଳିଲା ବି ନାହିଁ, ମୋବାଇଲରେ କିଛି ବି ପ୍ରୁଫ୍ ମିଳିଲା ନାହିଁ। ମୋବାଇଲ ଫେରେଇ ଦେଲେ, ହେଲେ ତାକୁ ଫେରେଇଲା ନାହିଁ। ସେମାନେ ଆଉ ଜଣଙ୍କ ନାଁରେ ତାକୁ ରଖିଥିଲେ ସେଇ ଥାନାରେ।
12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୋଲିସ ଆସିଥିଲେ। ତାଙ୍କୁ ମୁଁ ପଚାରିଥିଲି ଯେ ଆପଣ ତେଲେଙ୍ଗାନାରୁ କେଉଁ ଜିଲ୍ଲାରେ ଆସିଛନ୍ତି? ମୋତେ କହିଲେ ଯେ ଭଦ୍ରାଦ୍ରି କୋତ୍ତାଗୁଡ଼ାମ ସୁଞ୍ଚୁପାଲି ପୋଲିସ ଷ୍ଟେସନରୁ ଏମ୍ ରବି କୁମାର SI ଆସିଥିଲେ। ଆସିଲା ପରେ ତାଙ୍କେ କହିଲେ ଯେ MV 29ରେ ଆମେ ସୁମନ ସରକାରକୁ ଧରିବାକୁ ଆସିଲୁ ବୋଲି କହିନାହାନ୍ତି। ତାଙ୍କେ କହିଲେ ଆମକୁ ସାଧନ ସରକାରକୁ ଧରିବା ପାଇଁ ଆସୁ। ଆମେ ପଚାରିଲୁ, ସାର୍, ସାଧନ ସରକାର ତ ଏଠି କିଏ ନାହିଁ। ମୁଁ କହିଲି, ଆପଣଙ୍କ ପାଖରେ ଯେଉଁ ଲିଷ୍ଟଟା ଅଛି, ଆପଣ ଯେଉଁଟା ଧରିକିରି ଆଇଛନ୍ତି, 15 ଜଣ ଆକ୍ୟୁଜ୍ଡ ପର୍ସନ୍ ମୋତେ ଯେଉଁ ଦେଖାଉଛନ୍ତି, ସେ ଭିତରେ ତ ନା ବାବୁର ନାହିଁ, ଆପଣ କେମିତି ତାକୁ ଧରିକିରି ନେବେ? ମୁଁ କହିଲି, ନା, ଆମ ପାଖରେ ଡିଜିଟାଲ ପ୍ରୁଫ୍ ଅଛି, ଆମ ପାଖରେ ଅଡ଼ିଓ କ୍ଲିପ୍ ଅଛି। ମୁଁ ସାର୍, ଆପଣ ଡିଜିଟାଲ ପ୍ରମାଣ କ'ଣ ଅଛି ଆପଣ ଆମକୁ ଦେଖାନ୍ତୁ। କିଛି ଦେଖାଇଲେ ନାହିଁ।
କବାଟ ଏତେ ଧକାଇଲେ ଯେ ଭାଙ୍ଗିଦବ ବୋଲେ, ମୋର କବାଟ ଟିକେ ନରମ ଥିଲେ ଭାଙ୍ଗି ଯାଇଥାନ୍ତା। ଏମିତି ପୋଲିସ କର୍ତ୍ତବ୍ୟ କି ଫାଷ୍ଟରୁ ତମେ ଜଣାଇବ ନା ସେ ଦୋଷ ବୋଲିକିନା। ହେଲେ ବାଡ଼ାଇଲେ। ବାଡ଼ାଇବା ପରେ ମୁଁ ସେ ଗାଁ ଲୋକକୁ ଟିକେ ଡାକିଲି, ଡରିକିନା ଡାକିଲି, ସରପଞ୍ଚ ଭାଇକୁ ଡାକିଲି, ଗାଁ ଲୋକ ଡାକିଲି। ସେମାନେ ବାହାରିଲା ବୋଲି ତାପରେ ମୁଁ ବାହାରିଲି ଡରିକିନା। ବାହାରିକି ମୋ ପୁଅକୁ, ପୁଅ ଥିଲା, ସମସ୍ତଙ୍କୁ କହିଲା ଯେ ତମ ପୁଅ ନାଁ କ'ଣ, ତମ ସ୍ୱାମୀ ନାଁ କ'ଣ, ଏମିତି ପଚାରିଲା। ସେତେବେଳେ ବି ହେଲେ ଯେତେବେଳେ ଡାକିଲେ, ସେତେବେଳେ ବି ସାଧନ ସରକାର, ସାଧନ ସରକାର ବୋଲିକିନା ଡାକିଲେ, ମୋର ପୁଅ ନାଁ ଧରି ନାହାନ୍ତି।